ବାଇଗଣକୁ ଭଲ ଭାବେ ଧୋଇଦେବା। ତାକୁ ମଝିରୁ ଦୁଇ ଫାଳ କରି କାଟିଦେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଗ୍ୟାସ୍କୁ ଅନ୍ କରିବା। ସେଥିରେ ତେଲ ଦେଇଦେବା। ତେଲ ଗରମ ହେବା ସମୟରେ ବାଇଗଣରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଭଲ ଭାବେ ଗୋଳାଗୋଳି କରିଦେବା। ଏବେ ତେଲ ଗରମ ହେଇଗଲାଣି। ବାଇଗଣକୁ ତେଲରେ ପକାଇଦେବା। 5 ମିନିଟ୍ ପରେ ଦେଖନ୍ତୁ, ବାଇଗଣ ସବୁ ସିଝିଗଲାଣି। ଏବେ ବାଇଗଣକୁ କାଢ଼ିଦେବା। ସେଇ ପ୍ୟାନ୍ରେ ତେଲ ଦେଇଦେବା। ସେଥିରେ ଜିରା, ସୋରିଷ, ପାନମଧୁରୀ, ଜୁଆଣି, କଳା ଜିରାକୁ ଏକାଠି କରି ସେଥିରେ ଫୁଟେଇବା। ଏବେ ଫୁଟଣ ସବୁ ଫୁଟିଗଲାଣି। ସେଥିରେ ଅଦା ଛେଚା ଏବଂ ରସୁଣ ଛେଚାକୁ ଦେଇଦେବା। ଟିକେ ସମୟ ଏପଟ ସେପଟ କରିଦେବା। ଏବେ ଏଥିରେ ପିଆଜକୁ ଛୋଟ ଛୋଟ କାଟିକି ଦେଇଦେଇଛି। ଟିକେ ଭଲ ଭାବେ ଭାଜି ହେଇଗଲେ ସେଥିରେ ଟମାଟୋକୁ କାଟିକି ଛୋଟ ଛୋଟ କରି କାଟିକି ଟମାଟୋ ଦେଇଦେଇଛି। ତାପରେ ସେଥିରେ ଲୁଣ, ହଳଦୀ ପାଉଡ଼ର, କାଶ୍ମୀର ଲାଲ ମିର୍ଚ ପକାଇ ଦେଉଛି। ଏବେ ଭଲ ଭାବେ ସବୁକୁ ଗୋଳାଗୋଳି କରିଦେଉଛି। ଏବେ ଏଥିରେ ଗରମ ମସଲା ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ ପକାଇ ଭଲ ଭାବରେ ଗୋଳେଇ ଦେବା। ଟିକେ ସମୟ ଗୋଳାଗୋଳି ପରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ପ୍ଲେଟ୍କୁ ଖୋଲିବା। ଭାଜିକି ରଖିଥିବା ବାଇଗଣକୁ ପକାଇଦେବା। ଏବେ ଦେଖନ୍ତୁ, ବାଇଗଣ ସାଥିରେ ମସଲା ସବୁ ମିଶିଯାଇଛି। ସୁନ୍ଦର ଭାବେ ମସଲାଦାର ହୋଇଯାଇଛି। ଉପରେ ଧନିଆ ପତ୍ର, କସୁରୀ ମେଥି ପକାଇଦେବା। ବନିଗଲା ଏବେ ଆମର ଆଚାରୀ ବାଇଗଣ।